ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 31 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲାବାସୀଙ୍କୁ ଦେଲେ ବଡ଼ ଭେଟି। ଗଞ୍ଜାମ ଜିଲ୍ଲାରେ 492 କୋଟି ଟଙ୍କାରେ 50ଟି ପ୍ରକଳ୍ପର ଉଦ୍ଘାଟନ ଓ ଶୁଭାରମ୍ଭ କରିଛନ୍ତି। ସେହିପରି 32 କୋଟି ଟଙ୍କା ବିନିଯୋଗରେ ଗୋପାଳପୁର ବେଳାଭୂମିର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କରାଯିବ, ଯାହାଦ୍ୱାରା ଶହ ଶହ ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 17 ତାରିଖରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ବଜେଟ ଅଧିବେଶନ। ଫେବୃଆରୀ 20 ତାରିଖରେ ରାଜ୍ୟ ବଜେଟ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ଏପ୍ରିଲ 8 ତାରିଖ ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ ଏହି ବଜେଟ ଅଧିବେଶନ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଷ୍ପତ୍ତି। ଓଡ଼ିଶାରେ ପୁଣି ମିଳିବ ପୁଡ଼ିଆ, ବନ୍ଦ ହେବ ନାହିଁ ଗୁଟଖା ତମାଖୁ। ସେପଟେ ଓଡ଼ିଶାରେ ବନ୍ଦ ହେବନି ପାନ ମସଲା ବିକ୍ରି। ଟବାକୋ ଓ ନିକୋଟିନ୍ ନଥିବା ପାନ ମସଲା ରାଜ୍ୟରେ ବ୍ୟାନ କରାଯିବ ନାହିଁ। ପୁଣି ଥରେ ଓଡ଼ିଶାରେ ଗୁଟଖା ତମାଖୁ ବିକ୍ରୟ କରାଯିବ ବୋଲି ରାଜ୍ୟ ସରକାର ସଂଶୋଧନ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ବରିଷ୍ଠ ନାଗରିକମାନଙ୍କୁ ମାଗଣା ପୁରୀ ବୁଲାଇବେ ଓଡ଼ିଶା ସରକାର। ସେପଟେ 60ରୁ 75 ବର୍ଷ ବୟସ୍କ ଏବଂ ବିଧବାମାନଙ୍କୁ ଶ୍ରୀକ୍ଷେତ୍ରକୁ ନେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରାଇବେ ମୋହନ ସରକାର। ଏଥିପାଇଁ ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ପରବର୍ତ୍ତୀ ଖବର, ସୁଦୃଢ଼ ହେବ ଭାରତ ଆରବ ସମ୍ପର୍କ। 10 ବର୍ଷ ପରେ ଭାରତ ଆରବ ମଧ୍ୟରେ ହେବ ବଡ଼ ଚୁକ୍ତି। ସେପଟେ ଆରବ ବୈଦେଶିକ ମନ୍ତ୍ରୀ ଖୁବ୍ ଶୀଘ୍ର ଭାରତ ଆସିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବାଣିଜ୍ୟ ଚୁକ୍ତି କରିବେ, ଯାହାଦ୍ୱାରା ଡୋନାଲ୍ଡ ଟ୍ରମ୍ପଙ୍କ ନିଦ ହଜିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରୀୟ କର୍ମଚାରୀଙ୍କୁ ଦେଲେ ବଡ଼ ଭେଟି। ମହଙ୍ଗା ଭତ୍ତା ବଢ଼ାଇଲେ ମୋଦି ସରକାର, ଉପକୃତ ହେବେ ଲକ୍ଷ ଲକ୍ଷ କର୍ମଚାରୀ ଓ ପେନସନ ଭୋଗୀ। ସେପଟେ ମୋଦି ସରକାର ମହଙ୍ଗା ଭତ୍ତା ଡିଏରେ 6% ବୃଦ୍ଧିକୁ ମଞ୍ଜୁରୀ ଦେଇଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଅଧିକ ଦରମା ଟଙ୍କା ମିଳିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଶସ୍ତା ହେବ ଟ୍ରେନ ଯାତ୍ରା। 3000 ଟଙ୍କିଆ ଟିକଟ ମିଳିବ ମାତ୍ର 1500 ଟଙ୍କାରେ। ସେପଟେ ମୋଦି ସରକାର ପୁଣି ଥରେ 58 ବର୍ଷ ଏବଂ ତାଠାରୁ ଅଧିକ ବୟସର ମହିଳାଙ୍କୁ ସମସ୍ତ ଶ୍ରେଣୀର ଟିକଟରେ 50% ରିହାତି ପ୍ରଦାନ କରିବ। 2020ରୁ ଏହି ରିହାତିକୁ ବନ୍ଦ କରିଥିଲା ରେଳ ବିଭାଗ। ଏବେ ପୁଣି ଥରେ ବରିଷ୍ଠ ନାଗରିକମାନଙ୍କୁ ଟ୍ରେନ ଟିକଟରେ 50% ରିହାତି ମିଳିବ। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଐତିହାସିକ ରାୟ ଦେଲେ ସୁପ୍ରିମକୋର୍ଟ। ଏବେ ସବୁ ସ୍କୁଲରେ ମିଳିବ ମାଗଣା ସାନିଟାରୀ ପ୍ୟାଡ୍। ସେହିପରି ସ୍କୁଲରେ ପୁଅ ଝିଅମାନଙ୍କ ପାଇଁ ଅଲଗା ହେବ ଟଏଲେଟ୍। ବିଶେଷ କରି ଏବେ ସରକାରୀ ସ୍କୁଲ ଆଉ ବେସରକାରୀ ସ୍କୁଲରେ ମାଗଣା ସାନିଟାରୀ ପ୍ୟାଡ୍ ଛାତ୍ରୀଙ୍କୁ ପ୍ରଦାନ କରାଯିବ। ତାହା ସହିତ ସମସ୍ତ ସ୍କୁଲରେ ଏବେ ଅଲଗା ଟଏଲେଟ୍ କରିବା ପାଇଁ ସୁପ୍ରିମକୋର୍ଟ ମୋଦି ସରକାର ଓ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ମହିଳାଙ୍କ ତୁଳନାରେ ଅଧିକ ପୁରୁଷଙ୍କ ଜୀବନ ନେଉଛି ହାର୍ଟ ଆଟାକ୍। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, କିଛି ବର୍ଷ ହେବ ଭାରତରେ ହୃଦରୋଗୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ମହିଳାଙ୍କ ତୁଳନାରେ ଅଧିକ ପୁରୁଷମାନେ ହୃଦରୋଗରେ ମୃତ୍ୟୁବରଣ କରୁଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାକୁ କଲେ ଆହୁରି ଶକ୍ତିଶାଳୀ। ଥରହର ହେଲେଣି ଚୀନ, ପାକିସ୍ତାନ। ଭାରତକୁ ମିଳିଲା ପ୍ରଥମ ହାଇପରସୋନିକ ମିସାଇଲ। ସେପଟେ ଡିଆରଡିଓ କହିଛି, ଏହି ମିସାଇଲ 1500 କିଲୋମିଟର ପର୍ଯ୍ୟନ୍ତ ଗତି କରିବ, ଯାହା ଶତ୍ରୁର ରାଡାର ଧରିପାରିବ ନାହିଁ। ଏହି ମିସାଇଲକୁ ଏବେ ଚୀନ ପାକିସ୍ତାନ ସୀମାରେ ମୁତୟନ କରାଯିବ। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ଖେଳାଳିଙ୍କୁ ସୁରକ୍ଷା ଦେବ ଶ୍ରୀଲଙ୍କାର ସ୍ୱତନ୍ତ୍ର କମାଣ୍ଡୋ ବାହିନୀ। ସେପଟେ ଟି-20 ବିଶ୍ୱକପରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ।
ଭାରତ ପାକିସ୍ତାନ ମ୍ୟାଚ୍ ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାର କଲମ୍ବୋ ଷ୍ଟାଡିୟମରେ ଖେଳାଯିବ। ତେଣୁ ପୁଲିସ ବାହିନୀ ଅଧିକ ମୁତୟନ ହେବ ବୋଲି ଆଇସିସି ସୂଚନା ଦେଇଛି। ପରବର୍ତ୍ତୀ ଖବର, ଚାଷୀ ଶ୍ରମିକମାନଙ୍କୁ ଆଜି ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ପାରିତ କରିବେ। ଏହି ବଜେଟରେ ଶ୍ରମିକ ଓ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ମୁଦ୍ରାସ୍ଫୀତି ହାର ଜାତୀୟ ହାର ଠାରୁ କମ ରହିଛି। ତେଣୁ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ପନିପରିବା ଦର ଶସ୍ତା ରହିଛି ବୋଲି ସଂସଦରୁ ବଡ଼ ସୂଚନା ଦେଲେ କେନ୍ଦ୍ର ସରକାର। କାରଣ ଦେଶର ମୁଦ୍ରାସ୍ଫୀତି ହାର 1.72% ରହିଥିବା ବେଳେ ଓଡ଼ିଶାର ମୁଦ୍ରାସ୍ଫୀତି ହାର ମାତ୍ର 0.12% ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଦେଶର ଚାଷୀଙ୍କୁ ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଷାନ କ୍ରେଡିଟ୍ କାର୍ଡରେ ମିଳିବ ଏବେ ଅଧିକ ଟଙ୍କା। ଆପଣଙ୍କୁ କେମିତି ମିଳିବ ଜାଣି ନିଅନ୍ତୁ। ସେପଟେ ମୋଦି ସରକାର ଆଜି କୃଷି ବଜେଟ୍ ପାରିତ କରିବେ। କୃଷି ବଜେଟରେ ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କିଷାନ କ୍ରେଡିଟ୍ କାର୍ଡରେ ଏବେ 3 ଲକ୍ଷ ନୁହେଁ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ, ଯାହାଦ୍ୱାରା ଓଡ଼ିଶାର ପାଖାପାଖି 1 ଲକ୍ଷରୁ ଅଧିକ କିଷାନ କ୍ରେଡିଟ୍ କାର୍ଡଧାରୀଙ୍କ ବ୍ୟାଙ୍କ ଖାତାକୁ 3 ଲକ୍ଷ ନୁହେଁ, 5 ଲକ୍ଷ ଆସିବ। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ ଅଛି, ଆପଣ ଯଦି ଜଣେ ଚାଷୀ, ତେବେ ଆପଣ ବ୍ୟାଙ୍କରୁ ଏବେ କମ ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଖବର, ଜେଲ ଯିବେ କି ଅଲିଉଡ ଅଭିନେତା ଅନୁଭବ ମହାନ୍ତି? ଅନୁଭବ ମହାନ୍ତିଙ୍କ ବଢ଼ିଲା ଅଡୁଆ, ଆବେଦନ ଖାରଜ କଲେ ଓଡ଼ିଶା ହାଇକୋର୍ଟ। ସେପଟେ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ନିର୍ଯାତନା ଦେଇଥିବା କେସ୍ ଚାଲିବ, ଯାହାଦ୍ୱାରା ଦୋଷୀ ସାବ୍ୟସ୍ତ ହେଲେ ଅନୁଭବ ମହାନ୍ତି ଜେଲ ଯିବେ। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ ବିରୋଧ ପରେ ବଦଳିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କମିବ ଓଡ଼ିଶା ବିଧାୟକଙ୍କ ଦରମା ଟଙ୍କା। ବିଲ୍ ଉପରେ ଚଳିତ ଅଧିବେଶନରେ ହେବ ପୁନଃ ବିଚାର। କାରଣ ବିଧାୟକଙ୍କ ସର୍ବନିମ୍ନ ଦରମା 3,45,000 କରାଯାଇଛି, ଯାହାକୁ ନେଇ ଓଡ଼ିଶାବାସୀ ବିରୋଧ କରୁଥିବାରୁ ଏବେ ବିଧାୟକମାନଙ୍କ ଦରମା ଟଙ୍କା କମ ହେବ। ପରବର୍ତ୍ତୀ ଖବର, ସବୁ ରେକର୍ଡ ଭାଙ୍ଗି କମିଲା ସୁନା ରୂପା ଦର। ଏକାଥରେ ଶସ୍ତା ହେଲା 10,000 ଟଙ୍କା। ଶୀଘ୍ର ଯାଇ କିଣନ୍ତୁ ସୁନା ଗହଣା। ସେପଟେ ବାହାଘର ସିଜନରେ ହୁ ହୁ ହୋଇ ବଢୁଥିବା ସୁନା ରୂପା ରେଟ୍ ଲୋକଙ୍କ ଚିନ୍ତା ବଢ଼ାଇଥିଲା। ଏପରିକି ସୁନା ଦର ଏବେ 10,000 ଟଙ୍କା ହ୍ରାସ ପାଇଛି। ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 8,250 ଟଙ୍କା ହ୍ରାସ ପାଇ 1,70,600 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,56,400 ଟଙ୍କାରେ ପହଞ୍ଚିଛି। ଖବର, ଓଡ଼ିଶାବାସୀ ରୁହନ୍ତୁ ସାବଧାନ, ପୁଣି ବଢ଼ିବ ଶୀତ। 2 ସପ୍ତାହ ଯାଏଁ ସ୍ୱାଭାବିକ ଠାରୁ କମ ତାପମାତ୍ରା ରହିବ। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା 2 ଡିଗ୍ରୀ ହ୍ରାସ ପାଇବ। ସେହିପରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଢେଙ୍କାନାଳ, ଖୋର୍ଦ୍ଧା ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ମହଙ୍ଗା ହୋଇଯିବ ଭାରତରେ ସ୍ମାର୍ଟଫୋନ୍ ଦାମ। ମୋବାଇଲ କିଣିଲେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। କାରଣ ବର୍ତ୍ତମାନ ଏଆଇ ଡିଭାଇସ୍ ଗୁଡ଼ିକର ଚାହିଦା ବୃଦ୍ଧି ପାଇଛି। ତେଣୁ ଆଜିଠାରୁ ଭାରତରେ ସ୍ମାର୍ଟଫୋନ୍ ଦାମ ପାଖାପାଖି 2ରୁ 5 ହଜାର ଟଙ୍କା ବୃଦ୍ଧି ହେବ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ରିପୋର୍ଟ ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ବିଜେପି ନେତାଙ୍କୁ ଦେଲେ ବଡ଼ ଦାୟିତ୍ୱ। ପଶ୍ଚିମବଙ୍ଗ ଜଗିବେ ଓଡ଼ିଶା ନେତା। ସେପଟେ ବିଜେପିର ବଙ୍ଗ ଦଖଲ ମିଶନ। ଆସନ୍ତା ମାର୍ଚ୍ଚ ଏପ୍ରିଲରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏବେଠାରୁ ସେଠାରେ ଡେରା ପକାଇଲେଣି ଓଡ଼ିଶା ବିଜେପିର 10 ବିଧାୟକ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ତୁର୍କୀ ସରକାର ଟ୍ରମ୍ପଙ୍କୁ ଦେଲେ କଡ଼ା ଚେତାବନୀ। ଇରାନ ଉପରେ ଆକ୍ରମଣ କଲେ ତୁର୍କୀ ଇରାନ ମିଶି ଆମେରିକା ଉପରେ ଆକ୍ରମଣ କରିବେ। ଏନେଇ ତୁର୍କୀ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଦୀର୍ଘ ବର୍ଷ ପରେ ବିଶ୍ୱକୁ ଫେରିବ ଶାନ୍ତି, ବନ୍ଦ ହେବ ରୁଷ ୟୁକ୍ରେନ ଯୁଦ୍ଧ। ରୁଷ ଯିବେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି।
ସେପଟେ ମସ୍କୋରେ ବୈଠକ କରିବେ ଭ୍ଲାଦିମିର ପୁତିନଙ୍କ ସହିତ, ଯାହାଦ୍ୱାରା ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କୁ ଲାଗିବ ବଡ଼ ଝଟକା। ଟ୍ରମ୍ପଙ୍କ ଗୋଟିଏ ନିଷ୍ପତ୍ତିରେ ଭାରତରେ ମହଙ୍ଗା ହୋଇଯିବ ପେଟ୍ରୋଲ ଡିଜେଲ ମୂଲ୍ୟ। ସେପଟେ ଇରାନ ଉପରେ ଏବେ ଆମେରିକା ଆକ୍ରମଣ କରିବ। ଅନ୍ୟପଟେ ଇରାନରୁ ସର୍ବାଧିକ ଅଶୋଧିତ ତେଲ କିଣୁଛି ଭାରତ। ତେଣୁ ଆଗାମୀ ଦିନରେ ଇରାନରୁ କମ ତେଲ ଆସିବ, ଫଳରେ ଭାରତରେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ହେବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନକୁ ପୁଣି ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ନାଗରିକମାନଙ୍କୁ ପାକିସ୍ତାନକୁ ଯିବାକୁ ବାରଣ କଲେ। ପରବର୍ତ୍ତୀ ଖବର, ଦେଶବାସୀଙ୍କ ବିରୋଧ ପରେ ବଦଳିଲେ ମୋଦି ସରକାର। କାରଣ ଗାଡ଼ି ଘରେ ଅଛି, କିନ୍ତୁ ଆଦାୟ ହୋଇଛି ଟୋଲ ଟ୍ୟାକ୍ସ ଟଙ୍କା। ଏହି ମାମଲାରେ 18 ଲକ୍ଷ ଟଙ୍କା ଫେରସ୍ତ କଲେ କେନ୍ଦ୍ର ସରକାର। କାରଣ ଦେଶର ହଜାର ହଜାର ଗାଡ଼ି ଚାଳକମାନେ ନା ସେମାନଙ୍କ ଗାଡ଼ି ଚଲାଉଛନ୍ତି, କିନ୍ତୁ ତାଙ୍କ ନାଁରେ ଫାଷ୍ଟଟ୍ୟାଗରୁ ଟଙ୍କା କଟାଯାଉଛି, ଯାହାଦ୍ୱାରା ଏବେ 18 ଲକ୍ଷ ଟଙ୍କା ଫେରସ୍ତ କରିଛି ଏନ୍ଏଚ୍ଏଆଇ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଶଙ୍କରାଚାର୍ଯ୍ୟ ଦେଲେ ଅଲ୍ଟିମେଟ। 40 ଦିନ ଭିତରେ ଉତ୍ତରପ୍ରଦେଶରେ ଗୋହତ୍ୟା ବନ୍ଦ ନ କଲେ ନକଲି ହିନ୍ଦୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ କହିବ ହିନ୍ଦୁ ସେନା ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଚମକାଇଲା ସର୍ଭେ ରିପୋର୍ଟ। ଦେଶର ସବୁଠାରୁ ଭଲ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ସେପଟେ 55% ଲୋକ ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦିଙ୍କୁ ସଠିକ ଭାବେ ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟ କହିଛନ୍ତି। ସେହିପରି 12% ଭାରତୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସରକାରରେ ଖୁସିରେ ଥିଲେ। ସେହିପରି 11% ଲୋକ ଡକ୍ଟର ମନମୋହନ ସିଂ ଏବଂ 6% ଲୋକ ଜବାହରଲାଲ ନେହେରୁଙ୍କ ସମୟରେ ଭଲ ପ୍ରଧାନମନ୍ତ୍ରୀ ଥିଲେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମଣ୍ଡିରେ ପଡ଼ିଥିବା ଧାନ ଶୀଘ୍ର ଉଠାଅ। ଏନେଇ ସିପିଆଇ ପକ୍ଷରୁ ବଡ଼ ଆନ୍ଦୋଳନ କରାଯାଇଛି। ଗୋଟେ ଓଡ଼ିଶା ସରକାର ମଣ୍ଡିରୁ ଧାନ ନେଉନାହାନ୍ତି, ଚାଷୀ ଭାଇମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ଆଗାମୀ ଦିନରେ ମଣ୍ଡିରୁ ସବୁ ଧାନ ନ ଉଠିଲେ ଓଡ଼ିଶା ବନ୍ଦ କରିବ ସଂଗଠନ। ପରବର୍ତ୍ତୀ ଖବର, ସାରା ବିଶ୍ୱବାସୀଙ୍କୁ ମିଳିବ ବଡ଼ ଉପହାର। ନେଟୱାର୍କ ନଥିଲେ ବି ଆସିବ କଲ୍। ବିନା ସିମ୍ କାର୍ଡରେ ଚାଲିବ ସ୍ମାର୍ଟଫୋନ୍। ଖୁବ୍ ଶୀଘ୍ର ଆସିବ ନୂଆ ଟେକ୍ନୋଲୋଜି। ଏନେଇ ଏଲନ୍ ମସ୍କ କଲେ ବଡ଼ ଘୋଷଣା। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ମିଳିବ ସୁଭଦ୍ରା ଟଙ୍କା। ଆସନ୍ତାକାଲିଠାରୁ ସୁଭଦ୍ରା ଯୋଜନାରେ ସର୍ଭେ ପ୍ରକ୍ରିୟା ଆରମ୍ଭ ହେବ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାନୁଆରୀ 22 ତାରିଖରେ ସୁଭଦ୍ରା ଯୋଜନାରେ 4,57,000 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ଏବେ ବି ଲକ୍ଷ ଲକ୍ଷ ମହିଳାମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ସେମାନଙ୍କ ପାଇଁ ପୁଣି ଥରେ ଆରମ୍ଭ ହେବ ସର୍ଭେ ପ୍ରକ୍ରିୟା। ଅନ୍ୟପଟେ ସର୍ଭେ ପ୍ରକ୍ରିୟାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କର ଡକୁମେଣ୍ଟ ଯାଞ୍ଚ କରାଯିବ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ, ଆପଣଙ୍କୁ ପୁଣି ଥରେ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଆପଣ ଯଦି ଏପର୍ଯ୍ୟନ୍ତ ଡକୁମେଣ୍ଟରେ ଠିକ୍ କରିନାହାନ୍ତି, ଜଲ୍ଦି ଡକୁମେଣ୍ଟକୁ ଠିକ୍ କରାଇ ନିଅନ୍ତୁ। ଏପରି କିଛି ହିତାଧିକାରୀ ଇନକମ୍ ଟ୍ୟାକ୍ସ ଭରୁନାହାନ୍ତି, ତାଙ୍କ ନାଁରେ ମିଛରେ ଇନକମ୍ ଟ୍ୟାକ୍ସ ଦିଆଯାଉଛି ବୋଲି ସେମାନଙ୍କୁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି। ତାହା ସହିତ ସରକାରୀ ଚାକିରିଆଠୁ ଆରମ୍ଭ କରି ଯେଉଁମାନଙ୍କର ଚାରିଚକିଆ ଗାଡ଼ି ମଧ୍ୟ ନାହିଁ, ସେମାନଙ୍କ ନାଁରେ ସୁଭଦ୍ରା ଟଙ୍କା ଦିଆଯାଉନାହିଁ। ତେଣୁ ମହିଳାମାନେ ଏହାକୁ ନେଇ ବିରୋଧ କରିଛନ୍ତି। ସେଥିପାଇଁ ଫେବୃଆରୀ ମାସରୁ ଆରମ୍ଭ ହେବ ସର୍ଭେ ପ୍ରକ୍ରିୟା। ଅଙ୍ଗନବାଡ଼ି ଦିଦି ଓ ବ୍ଲକ ଅଫିସରମାନେ ଆପଣଙ୍କ ଘରକୁ ଯିବେ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ କରିବେ। ତେଣୁ ଯଦି ଆପଣ ଡିବିଟି ଲିଙ୍କ କରିନାହାନ୍ତି, ଆପଣଙ୍କ ବ୍ୟାଙ୍କ ଖାତା ଚାଲୁ କରିନାହାନ୍ତି, ଯଥାଶୀଘ୍ର କରାଇ ନିଅନ୍ତୁ। ସର୍ଭେ ସରିବା ପରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଟଙ୍କା 5000 ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମଣ୍ଡିରୁ ଧାନ ଉଠାଉନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର, ପଶ୍ଚିମବଙ୍ଗକୁ ଯାଉଛି ଓଡ଼ିଶାର ଧାନ। ସେଭଳି ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଓଡ଼ିଶା ଧାନ। ଲକ୍ଷ୍ମଣନାଥ ଟୋଲ ଗେଟ୍ ନିକଟରେ ପଶ୍ଚିମବଙ୍ଗ ନମ୍ବର ଥିବା ଧାନ ଗାଡ଼ିକୁ ମାଡ଼ି ବସିଲା ଯୋଗାଣ ବିଭାଗ। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶ ଯାଉଛି ଓଡ଼ିଶାର ଧାନ। ଦଲାଲ ସାହାଯ୍ୟରେ ଇଡଲି ଓ ଚକୁଳି ପାଇଁ ଉତ୍କୃଷ୍ଟ ଆକାଶଗଙ୍ଗା ଧାନ ଆନ୍ଧ୍ରପ୍ରଦେଶ ନେଉଛି, ଯାହାଦ୍ୱାରା ଚାଷୀ ଭାଇମାନେ ମଣ୍ଡିରେ ଧାନ ନ ଦେଇ ଦଲାଲମାନଙ୍କୁ କମ ଟଙ୍କାରେ ଧାନ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର, କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ରାସନ କାର୍ଡରେ ସର୍ଭେରେ 1000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଉଥିଲା। ଏନେଇ ଆନ୍ଧ୍ର ଅଧିକାରୀ ଓ କୋଟିଆ ପୋଲିସ ମୁହାଁମୁହିଁ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ଭାରତରେ ବଢ଼ି ଚାଲିଛି ନିପା ଭାଇରସ, ପୁଣି ଥରେ ଦୁଇ ଜଣ ସଂକ୍ରମିତ ହେଲେ। ପରବର୍ତ୍ତୀ ଖବର, ଭାରତୀୟ କୃଷି କ୍ଷେତ୍ରରେ ସ୍ଥିର ଅଭିବୃଦ୍ଧି, 3577 ଲକ୍ଷ ନିୟୁତ ଟନ୍ ଛୁଇଁଲା ଖାଦ୍ୟ ଶସ୍ୟ ଉତ୍ପାଦନ। ସାରା ବିଶ୍ୱକୁ ଖାଦ୍ୟ ସାମଗ୍ରୀ ରପ୍ତାନୀ କରିବ ଭାରତ। ଭାରତୀୟ ଚାଷୀ ହେବେ ମାଲାମାଲ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ଲାଞ୍ଚୁଆ ଓ ଦୁର୍ନୀତି ଅଫିସର ରୁହନ୍ତୁ ସାବଧାନ। ସମବାୟ ସମ୍ପାଦକ ସୁବଳ କୁମାର ସାହୁଙ୍କୁ ଗିରଫ କଲା ଭିଜିଲାନ୍ସ। ସେପଟେ ଫସଲ ବୀମା ଯୋଜନା ଅଧୀନରେ 19 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ପାଣ୍ଠି ଆତ୍ମସାତ କରିବା ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଭୋଗରାଇ ବ୍ଲକ ଅନ୍ତର୍ଗତ ଦୁହୁଣ୍ଡା ସେବା ସମବାୟ ସମିତିର ପୂର୍ବତନ ସମ୍ପାଦକ ସୁବଳ କୁମାର ସାହୁଙ୍କୁ ଗିରଫ କରାଯାଇଛି। ସେହିପରି ବିଜେଡି ଶାସନ ସମୟରେ ଯେଉଁ ଅଧିକାରୀମାନେ ଚାଷୀ ଭାଇଙ୍କ ଟଙ୍କା ଲୁଟ୍ କରି ଖାଇଛନ୍ତି, ସେମାନଙ୍କ ବିରୋଧରେ ତଦନ୍ତ କରାଯିବ, ସେମାନଙ୍କୁ ଜେଲକୁ ପଠାଯିବ ବୋଲି ଓଡ଼ିଶା ସରକାର ଚେତାବନୀ ଦେଇଛନ୍ତି। ଖବର, ଓଡ଼ିଶାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଢିଲା କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସ ଉପରେ ତୁଟୁଛି ଭରସା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରଶାସନ ଉପରେ ଉଠିଲା ପ୍ରଶ୍ନ। ସେପଟେ ବରୀ ପୁଲିସ ଉପରୁ ଆସ୍ଥା ହରାଉଛନ୍ତି ବରୀବାସୀ। ନ୍ୟାୟ ଦେବାରେ ବରୀ ପୁଲିସ ବିଫଳ, ବଢୁଛି ଅସନ୍ତୋଷ। ଥାନାରେ ମହିଳାଙ୍କ କେସ୍ ରଖାଯାଉନାହିଁ। ତେଣୁ ମହିଳାମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ବର୍ଷିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆ ଥିଲା ଆମର, ଆଗାମୀ ଦିନରେ କୋଟିଆ ହିଁ ଓଡ଼ିଶାର ରହିବ। ଆନ୍ଧ୍ର ଯଦି ଆଖି ପକାଇବ, ଆନ୍ଧ୍ରକୁ ଦିଆଯିବ କଡ଼ା ଜବାବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ କାୟା ମେଲାଉଛି କୁଷ୍ଠରୋଗ, ଲୁଚାଇବା ଯୋଗୁଁ ମାଡୁଛି ରୋଗ। ପ୍ରତି 10,000ରେ 2 ଜଣ ଓଡ଼ିଶାରେ କୁଷ୍ଠରୋଗରେ ସଂକ୍ରମିତ, ଆସିଲା ବଡ଼ ରିପୋର୍ଟ। ସେପଟେ ଅନୁଗୁଳ ଜିଲ୍ଲାରେ ଗଲା 9 ମାସ ମଧ୍ୟରେ 194 ଜଣ ନୂତନ କୁଷ୍ଠରୋଗୀ ଚିହ୍ନଟ ହୋଇଛନ୍ତି। ସାରା ଓଡ଼ିଶାରେ କୁଷ୍ଠରୋଗୀଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ଅନୁଗୁଳ ଜିଲ୍ଲାରେ ଗତ 5 ବର୍ଷ ମଧ୍ୟରେ 1331 ଜଣ ନୂଆ କୁଷ୍ଠରୋଗୀ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ଦରବାରରେ ଓଡ଼ିଶାର ପଟ୍ଟଚିତ୍ର ପ୍ରଦର୍ଶିତ। 40ରୁ ଅଧିକ ଦେଶର ପ୍ରତିନିଧିଙ୍କୁ ଭେଟିଦେଲେ ଭାରତୀୟ ନିର୍ବାଚନ ଆୟୋଗ, ଓଡ଼ିଶାର ବଢ଼ିଲା ଟେକ। ପରବର୍ତ୍ତୀ ଖବର, ଭାରତ ପରେ କାନାଡା ଉପରେ 50% ଟାରିଫ ଲଗାଇବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ଡୋନାଲ୍ଡ ଟ୍ରମ୍ପ କାନାଡା ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଜୀବନ ନେଉଛି ପିଇବା ପାଣି। 24 ବର୍ଷ ଶାସନର ଅନ୍ତ ପରେ ମଧ୍ୟ ଡବଲ ଇଞ୍ଜିନ ସରକାରରେ ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। 90ଟି ନଳକୂପ ସିଲ୍ କଲା ଜଳ ଯୋଗାଣ ବିଭାଗ। ଗୋଟେ ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେଡି ବଦଳରେ ବିଜେପି ସରକାର ଗଠନ କଲେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। କିନ୍ତୁ ସରକାର ଗଠନର 19 ମାସ ହୋଇଗଲେ ମଧ୍ୟ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଅନ୍ୟପଟେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ପିଇବା ପାଣି ନେଉଛି ଲୋକଙ୍କ ଜୀବନ, ସେଥିପାଇଁ 90ଟି ନଳକୂପକୁ ସିଲ୍ କରିଛି ଯୋଗାଣ ବିଭାଗ। ସେହିପରି ଯାଜପୁରର ପାଲଟପୁର ପଞ୍ଚାୟତରେ ମାଟି ତଳେ ପାଣି ବିଷ ପାଲଟିଲାଣି। 10 ବର୍ଷ ମଧ୍ୟରେ କିଡନୀ ଓ କର୍କଟ ରୋଗରେ ଗଲାଣି 112 ଲୋକଙ୍କ ଜୀବନ। ଶତାଧିକ ଲୋକଙ୍କ ଜୀବନ ଯାଉଥିବା ବେଳେ ଲୋକଙ୍କୁ ଯୋଗାଇ ପାରୁନାହାନ୍ତି ବିଶୁଦ୍ଧ ପାନୀୟ ଜଳ ଡବଲ ଇଞ୍ଜିନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ପୂର୍ଣ୍ଣିମାରେ ଲାଗିବ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ରାଶିର ଫିଟିବ ଭାଗ୍ୟ, ପୋତା ଧନ ପାଇବେ ଏହି ତିନି ରାଶିର ବ୍ୟକ୍ତି। ମେଷ ରାଶିର ଜାତକମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଏକ ବରଦାନ ସାବ୍ୟସ୍ତ ହେବ। ନୂଆ ଆୟ ସ୍ରୋତ ଖୋଲିବ, ନିବେଶରୁ ଭଲ ଲାଭ ମିଳିବ। ଚାକିରିଜୀବୀମାନଙ୍କ ପାଇଁ ପ୍ରମୋସନର ଯୋଗ ରହିଛି। ବ୍ୟବସାୟରେ ଅଟକି ରହିଥିବା ଟଙ୍କା ଫେରି ପାଇବେ। ନୂଆ କାମ ନୂଆରେ ଆରମ୍ଭ କରିବେ। ସେହିପରି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ଏହି ଗ୍ରହଣ ଆର୍ଥିକ ଦୃଷ୍ଟିରୁ ବହୁତ ଶୁଭ ରହିବ। ପୈତୃକ ସମ୍ପତ୍ତିରୁ ବଡ଼ ଲାଭ ମିଳିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ଯଦି ଆପଣ ରାଜନୀତି ବା ସରକାରୀ କ୍ଷେତ୍ର ସହ ଜଡ଼ିତ, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଜନକ ହେବ। ତାହା ସହିତ ଧନୁରାଶି। ଧନୁରାଶିର ଜାତକମାନଙ୍କୁ ହଠାତ୍ ଧନ ଲାଭ ହୋଇପାରେ। ଦୀର୍ଘ ସମୟ ଧରି ଚାଲି ଆସୁଥିବା ଆର୍ଥିକ ସମସ୍ୟା ଦୂର ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଖୁବ୍ ଭଲ ରହିବ। ପରିବାରରେ ସୁଖ ଶାନ୍ତିର ମାହୋଲ ରହିବ। କୌଣସି କାମରେ ବଡ଼ ସଫଳତା ମିଳିବ। ବିଦେଶରେ ଚାକିରି କରିବା ସ୍ୱପ୍ନ ପୂରଣ ହେବ।